ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଅକ୍ଟୋବର 2024ର ଆସିଥିବା ନୂତନ ନିଯୁକ୍ତି ବିଷୟରେ, ଯେଉଁଥିରେ କି କଟକ, ବଲାଙ୍ଗୀର ଓ ପୁରୀ ଜିଲ୍ଲାର ନିଯୁକ୍ତି ପଦ ଗୁଡ଼ାକ ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାର ସମ୍ପୂର୍ଣ୍ଣ ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଯେଉଁ ନିଯୁକ୍ତିଟି ଆସିଛି ଡ୍ରିମ୍ସ ୟୁନିଭର୍ସିଟି ତରଫରୁ, ଯେଉଁଟାକି ଟାଙ୍ଗି କଟକରେ ଅବସ୍ଥିତ। ଏଇ ଜାଗାରେ ଅବସ୍ଥିତ ପିଲାମାନେ, ଟାଙ୍ଗିରେ ଅବସ୍ଥିତ ଏ କଲେଜଟି ନାଁ ରଖାହେଇଛି ଡ୍ରିମ୍ସ ୟୁନିଭର୍ସିଟି। ତ ଏଥିରେ ଦେଖିବା କ'ଣ ପଦବୀ ରହିଛି। Professor, associate professor, assistant professor, SR, tutors, JR for the following department. ଏଇ ଡିପାର୍ଟମେଣ୍ଟ ଗୁଡ଼ିକରେ ଆପଣଙ୍କର ପ୍ରଫେସର ପଦବୀ, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଆସିଛି। ଦେଖିଦେବା ଡିପାର୍ଟମେଣ୍ଟ କ'ଣ କ'ଣ ରହିଛି। Anatomy, physiology, biochemistry, pathology, microbiology, forensic medicine, pharmacology, community medicine, general medicine, general surgery, gynaecology, paediatrics, psychiatrics, dermatology, orthopaedics, ENT, ଏଇସବୁ ଡିପାର୍ଟମେଣ୍ଟ ଗୁଡ଼ାକରେ ଆପଣଙ୍କର ପଦବୀ ଗୁଡ଼ାକ ରହିଛି, ଯେଉଁଥିରେ କି ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିବେ ପ୍ରଫେସର ହେବା ପାଇଁ, ଆସୋସିଏଟ୍ ପ୍ରଫେସର ହେବା ପାଇଁ କି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ, ଏଇ ଡିପାର୍ଟମେଣ୍ଟରେ ଯଦି ଆପଣ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଦର୍ସ ଡିପାର୍ଟମେଣ୍ଟ ଏଥିରେ ଦେଖିଦେବା, ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ରଖାହେଇଛି। ଦେଖନ୍ତୁ ପିଲାମାନେ, ରେଡ଼ିଓଗ୍ରାଫର୍ସ ରଖାହେଇଛି, ଷ୍ଟାଫ୍ ନର୍ସ, ଯେଉଁ ପିଲାମାନେ କିଛି ଦିନ ତଳେ କମେଣ୍ଟ କରିଥିଲେ ଷ୍ଟାଫ୍ ନର୍ସ ପାଇଁ ନିଯୁକ୍ତି ଆଣନ୍ତୁ, ଆସିଯାଇଛି ପିଲାମାନେ। ଓଟି ଟେକ୍ନିସିଆନ୍ ପାଇଁ ମଧ୍ୟ କମେଣ୍ଟ ଆସିଥିଲା। ଓଟି ଟେକ୍ନିସିଆନ୍ ଯେଉଁ ପିଲାମାନେ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ECG ଆଉ EEG technician, ଏଇ ସବୁ ପଦବୀ ଗୁଡ଼ାକରେ ଆପଣଙ୍କର ଭେକେନ୍ସି ଆସିଛି। ଏଇଟା ପିଲାମାନେ ରିସେଣ୍ଟ ଆସିଛି। ଆପଣମାନେ ଯଦି ଏଇ ନିଯୁକ୍ତି ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ପ୍ରୋସିଡ଼ିଓର ଭଲ କି ବୁଝନ୍ତୁ ପିଲାମାନେ, ନହେଲେ ଆପଣମାନେ ଜବ୍ଟି ପାଇପାରିବେନି ନା। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କେବଳ ଆପଣଙ୍କର ଗୋଟେ ଲାଟେଷ୍ଟ ବାୟୋଡାଟାକୁ ଆପଣ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ ID ଦିଏନି, ଏଇଥିରେ କେବଳ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। hr@pedminicare.comକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ଯେଉଁ ପିଲାମାନେ ଚାହିଁବେ ଏଥିରେ ଯୋଗାଯୋଗ କରିକି ଅଧିକ ତଥ୍ୟ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏଇଟା ଆସିଥିଲା କଟକ ଜିଲ୍ଲାର ନିଯୁକ୍ତିଟି, ମୁଁ ବର୍ତ୍ତମାନ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ଆବେଦନ କରିବାରେ କି ବୁଝିବାରେ, ଦୟାକରିକି ଆପଣ କମେଣ୍ଟ ମାଧ୍ୟମରେ ନିଜର ମତ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିପାରିବି। ତାପରେ ଦେଖିବା ପିଲାମାନେ ନେକ୍ସଟ ନିଯୁକ୍ତିଟି। ଏଇଟା ବି ପିଲାମାନେ ସେମ୍ ଜାଗାରୁ, କଟକରୁ ହିଁ ଆସିଛି, ଯେଉଁଟାକି ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ଆସିଛି। ଗୋଟେ ସ୍କୁଲର ନିଯୁକ୍ତି ଆସିଛି ପିଲାମାନେ, ଯେଉଁଥିରେ କି ପଦବୀ ରହିଛି ମାର୍କେଟିଂ ମ୍ୟାନେଜର। କିଛି ଦିନ ତଳେ ପିଲାମାନେ କମେଣ୍ଟ କରିଥିଲେ ମୋତେ ଯେ ସାର୍, ମାର୍କେଟିଂ ମ୍ୟାନେଜର ପଦବୀ ପାଇଁ ପୋଷ୍ଟ ଆଣନ୍ତୁ। ଆସିଯାଇଛି ପିଲାମାନେ, ମାର୍କେଟିଂ ମ୍ୟାନେଜର ପଦବୀ 10ଟା ଆସିଛି। ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। Having 5 year experience on student marketing in plus 2 science, CBSE and CHSE, plus 3 science admission, ଏଇଥିରେ ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଥିବ ମାର୍କେଟିଂରେ, ଦେନ୍ ଆପଣମାନେ ମାର୍କେଟିଂ ମ୍ୟାନେଜରରେ ଆବେଦନ କରିପାରିବେ। ସେକେଣ୍ଡ ପଦବୀଟି ଦେଖନ୍ତୁ ପିଲାମାନେ, ହଷ୍ଟେଲ ୱାର୍ଡେନ୍ ପାଞ୍ଚଟା ରଖାହେଇଛି, ମେଲ୍ ଫିମେଲ୍ ଉଭୟ ରଖାହେଇଛି। ହେଭିଂ ଗ୍ରାଜୁଏଟ୍, ଆପଣ ଗ୍ରାଜୁଏସନ୍ କରିଥିବେ, with experience to handle student in residential college. ଯେଉଁ ପିଲାମାନଙ୍କର ପୂର୍ବରୁ ରେସିଡେନ୍ସିଆଲ କଲେଜରେ ୱାର୍ଡେନ୍ ଭାବରେ କାମ କରୁଥିବେ, ସେମାନେ ଏଥିରେ ହଷ୍ଟେଲ ୱାର୍ଡେନରେ ଆବେଦନ କରିପାରିବେ, ଯେଉଁଥିରେ କି ପାଞ୍ଚଟା ପଦବୀ ରହିଛି, ମେଲ୍ ଫିମେଲ୍ ଉଭୟ। 3 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଆକାଉଣ୍ଟସ୍ ଅଫିସର। ଆକାଉଣ୍ଟସ୍ ଅଫିସର ବା DO ଦୁଇଟା ରଖାହେଇଛି। ହେଭିଂ ଆକାଉଣ୍ଟସ୍ ନଲେଜ, ଯେଉଁ ପିଲାମାନଙ୍କ ଆକାଉଣ୍ଟସ୍ ଉପରେ ନଲେଜ ଥିବ, with student fees collection and ERP software, ERP software ଜାଣିଥିବେ, ଆକାଉଣ୍ଟସ୍ ନଲେଜ ଥିବ, ଦେନ୍ ଆପଣମାନେ ଆକାଉଣ୍ଟସ୍ ଅଫିସର ପାଇଁ ଆବେଦନ କରିପାରିବେ। 4 ନମ୍ବର ପଦବୀଟି ଦେଖନ୍ତୁ ପିଲାମାନେ, ଡ୍ରାଇଭର ପଦବୀ। ଏଇ ପଦବୀଟା ସବୁବେଳେ ଆମ ପିଲାଙ୍କ ଡିମାଣ୍ଡ ଥାଏ ଯେ ସାର୍, ଡ୍ରାଇଭର ପଦବୀ ଆଣନ୍ତୁ। ଆହୁରି ପୁଣି ଡ୍ରାଇଭର ପଦବୀ ଆସିଯାଇଛି ପିଲାମାନେ, ଆଗକୁ ବି ଆସିବାର ଅଛି ବହୁତ ସାରା।
ମେଲ୍, କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ। Having HMV and LMV licence, ଏଇ ଲାଇସେନ୍ସ ଥିବା ଦରକାର। HMV କିମ୍ବା LMV licence ଥିବ। Four wheel school bus with more than 10 years driving experience, ଯଦି 10 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଇ ଡ୍ରାଇଭିଂ ପଦବୀଟା ଆବେଦନ କରିପାରିବେ। ତ ମୁଁ ବର୍ତ୍ତମାନ କହିଦେଲି ଆପଣଙ୍କୁ ପଦବୀ ଗୁଡ଼ାକ ଆଉ ତାର କ୍ୱାଲିଫିକେସନ୍ କ'ଣ, ପଦବୀ ସଂଖ୍ୟା କେତେ ରହିଛି। ଏବେ ଜାଣିବା ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ବୁଝନ୍ତୁ ପିଲାମାନେ, ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଡେଟ୍ ଦେଇନି କି, ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ, ଏଇ ଡେଟ୍ରେ 18/10/2024 ଟୁ 26/10/2024 ପର୍ଯ୍ୟନ୍ତ ରହିଛି। ତ ଅଲରେଡ଼ି ପିଲାମାନେ ଏଇଟା ଆରମ୍ଭ ହେଇଯାଇଛି, ଅଲରେଡ଼ି ଆରମ୍ଭ ହେଇଛି। ୱାକିଂ ଇଣ୍ଟରଭ୍ୟୁ ଡେଲି ଚାଲିଛି। 18/10/2024 ଟୁ 26/10/2024 ମଧ୍ୟରେ ଆର ଶେଷ ହେବ ୱାକିଂ ଇଣ୍ଟରଭ୍ୟୁଟି। ଟାଇମିଂ ଦିଆହେଇଛି ଦେଖନ୍ତୁ, 10 AM to 3 PM every day, ମାନେ ପ୍ରତ୍ୟେକ ଦିନ ହେଉଛି। ତ୍ରିଶୂଳା କ୍ୟାମ୍ପସ୍, ତ୍ରିଶୂଳା ଗୋଟେ ଜାଗାଟା ଅଛି, ସେଇ ଜାଗାର କ୍ୟାମ୍ପସ୍ ଭିତରେ ଯେଉଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ 10ଟାରୁ 3ଟା ଭିତରେ ଯାଇକି ସାକ୍ଷାତ କରିପାରିବେ। ଆଉ ଗୋଟେ ବି ଅପସନ୍ ଅଛି ଦେଖନ୍ତୁ ପିଲାମାନେ, 4 PM to 6 PM, 4ଟାରୁ 6ଟା ଭିତରେ ଏଭ୍ରି ଡେ ଲିଙ୍କ ରୋଡ଼ କ୍ୟାମ୍ପସ୍। ବୁଝିପାରୁଛ ନା? ଯେଉଁ ପିଲାମାନେ ଲିଙ୍କ ରୋଡ଼ କ୍ୟାମ୍ପସ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ 4ଟାରୁ 6ଟା ଭିତରେ ଯିବେ, ଦିନ 4ଟାରୁ 6ଟା ଭିତରେ। ବୁଝିପାରିଲେ ନା ପିଲାମାନେ? ଏଇଟା ଆସିଥିଲା ଯେଉଁ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ, କଟକରୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦିଓ ଆପଣଙ୍କୁ ପିଲାମାନେ କୌଣସି ଅସୁବିଧା ହେଉଛି ଆବେଦନ କରିବାରେ କି ବୁଝିବାରେ, ଆପଣମାନେ ସଠିକ୍ ଭାବେ କମେଣ୍ଟରେ ମୋତେ ପଚାରନ୍ତୁ ଯେ ସାର୍, ଏଇ ଜାଗାର ଜବ୍ଟି ବିଷୟରେ ପଚାରନ୍ତୁ। କାହିଁ ଟାଇମ୍ କମ୍ ଯୋଗୁଁ ମୁଁ ବହୁତ ସାରା ଭିଡ଼ିଓ କରିଦେଉଛି। ଗୋଟେ ଗୋଟେ ଭିଡ଼ିଓରେ ପାଞ୍ଚ ସାତଟା ବି ଜବ୍ ଆସିଯାଉଛି। ତେଣୁ ମୁଁ ବି ଟିକେ କନଫ୍ୟୁଜନ୍ ହେଉଛି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ଆପଣମାନେ ସଠିକ୍ କ୍ୱେଶ୍ଚନ୍ ପଚାରନ୍ତୁ ଯେ ଏଇ ଜାଗାର ପୋଷ୍ଟଟି ପଚାରିବା ପାଇଁ ହେଲେ କ'ଣ କରିବା ପାଇଁ ଦରକାର କି କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ଦେନ୍ ମୁଁ ଆପଣଙ୍କୁ ଆଉ ଡିଟେଲ୍ସ କହିପାରିବି। ତାପରେ ଦେଖିବା ପିଲାମାନେ, ନେକ୍ସଟ ନିଯୁକ୍ତିଟି ଏଇଟା ଆସିଛି ଗୋଟେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇରୁ ଆସିଛି ପିଲାମାନେ। ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଗୋଟେ ନିଯୁକ୍ତି ଆସିଛି, ଯେଉଁଟାକି ବଲାଙ୍ଗୀର କଣ୍ଟାବାଞ୍ଜିରୁ ଆସିଛି ପିଲାମାନେ। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ପୋଷ୍ଟ ଦେଖିଦେବା, faculty post, PTGI, fitter, electrician, RACT, ଏଇସବୁ ଯଦି ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂରେ ଟେକ୍ନିସିଆନ୍ ଥିବେ, ଦେନ୍ ଆପଣମାନେ ଏଇ ଫିଲ୍ଡରେ ଯଦି ଆପଣ କାମ କରିଥିବେ, ଦେନ୍ ଆପଣ PTGI ପୋଷ୍ଟରେ ଆବେଦନ କରିପାରିବେ। ଇଲିଜିବିଲିଟି, କେଉଁ ପିଲାମାନେ ଇଲିଜିବିଲିଟି ହେଇପାରିବେ? ITI, ଯେଉଁମାନେ NCVT ତରଫରୁ ITI କରିଥିବେ ଇନ୍ କନସର୍ନ ସବଜେକ୍ଟ, ମାନେ ଯେଉଁ ଫିଟର ହଉ, ଇଲେକ୍ଟ୍ରିସିଆନ୍ ହଉ କିମ୍ବା ରେଫ୍ରିଜରେସନ୍ ଆଣ୍ଡ ଏୟାର କଣ୍ଡିସନିଂ ହଉ, ଏଥିରେ ଯଦି ଆପଣ 3 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା diploma ITI in concerned subject with 2 years teaching experience, ଯଦି 2 ବର୍ଷର ଏକ୍ସପିରିଏନ୍ସ ଥିବ ଟିଚିଂ ଏକ୍ସପିରିଏନ୍ସ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଜି ସକାଳେ ହିଁ ଗୋଟେ କମେଣ୍ଟ ଆସିଥିଲା ଯେ ସାର୍, ଆପଣ ଡିପ୍ଲୋମା ପିଲାଙ୍କର ଚାକିରି ଆଣନ୍ତୁ। ଆସିଯାଇଛି ପିଲାମାନେ। ଆପଣ ଯଦି ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଦେଖିବେ, ଆପଣମାନଙ୍କ ପାଇଁ ଜବ୍ ଆସିଯାଇଛି, ଆପଣ ଦେଖନ୍ତୁ। ଆଉ ଯଦିଓ ଆପଣଙ୍କ ରିଲେଟେଡ଼ ନ ହେଇପାରୁଛି, ମୁଁ ନିଶ୍ଚୟ ଆହୁରି ବହୁତ ଗୁଡ଼ାକ ଡିପ୍ଲୋମା ଜବ୍ ଆସିବାର ଅଛି, ଆପଣ ନେଇକି ଆସିବି। ଜମାରୁ ବ୍ୟସ୍ତ ହୁଅନ୍ତୁନି ପିଲାମାନେ। Or degree in concerned subject with one year teaching experience, ଯଦି ଡିଗ୍ରୀ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ପିଲାମାନେ ଦେଖିନିଅନ୍ତୁ। ଏଇ ଯେଉଁ ଡେଟ୍ ଦିଆହେଇଛି, 29/10/2024ରେ 10ଟା ବେଳେ ରଖାହେଇଛି। Place of interview Government ITI, Kantabanji, Balangir, ଏଇ ଜାଗାରେ ଇଣ୍ଟରଭ୍ୟୁଟି ହେବ। ମୁଁ ସମସ୍ତ ପିଲାମାନଙ୍କୁ କହିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବଲାଙ୍ଗୀର ପିଲାମାନେ ହୁଅନ୍ତୁ କିମ୍ବା ଆଉ କେଉଁ ଜିଲ୍ଲାର ପିଲାମାନେ ବି ଚାହୁଁଛନ୍ତି ଏ ପଦବୀଟା ପାଇବା ପାଇଁ, ଆପଣମାନେ ଯାଇକି ୱାକିଂ ଇଣ୍ଟରଭ୍ୟୁରେ ସାକ୍ଷାତ କରିପାରିବେ। ତ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ କହିଦେଲି, ଯେଉଁଟାକି ଆସିଥିଲା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କଣ୍ଟାବାଞ୍ଜି ବଲାଙ୍ଗୀରରୁ। ଏବେ ପିଲାମାନେ ଆପଣମାନଙ୍କ କାମ, ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଜମାରୁ ଭୟ ନ କରିକି ମୋତେ ସଙ୍ଗେ ସଙ୍ଗେ ପଚାରନ୍ତୁ ଆଉ ନିଶ୍ଚୟ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ତାପରେ ଦେଖିବା ପିଲାମାନେ, ଯେଉଁଟା ଶେଷ ନିଯୁକ୍ତି ଅଛି, ଏଇଟା ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି ପିଲାମାନେ। Office of the Directors, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ ଆସିଛି। ଶ୍ରୀ ସଦାଶିବ କ୍ୟାମ୍ପସ୍, ପୁରୀ, ଓଡ଼ିଶାରୁ ଆସିଛି ପିଲାମାନେ। ଏଇ ଡେଟ୍ରୁ ଆସିଛି ନୋଟିଫିକେସନଟି, 14/10/2024ରେ ଆସିଛି। ଏଇଟା ବି ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଥିରେ ଦେଖିବା ପୋଷ୍ଟ କ'ଣ ଅଛି। Name of the contractual position, ଏଇ ଯେଉଁ ପଦବୀଟା କଣ୍ଟ୍ରାକ୍ଚୁଆଲ ଜବ୍ଟି ରହିଛି। ପଦବୀ ରହିଛି ପିଲାମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ ହେବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। Period of engagement 11 month initially, subject to continuation as per requirement. ଏଇଟା 11 ମାସ ପାଇଁ ଜବ୍ଟି ରହିଛି, ତ ଏକ୍ସଟେନସନ୍ ହେବ ପିଲାମାନେ, ଆପଣମାନେ କାମ କରିବେ। ଏଗୁଡ଼ା ସବୁ ପ୍ରୋଜେକ୍ଟ ୱାର୍କ ଗୁଡ଼ାକ, ମାନେ ଆପଣଙ୍କର କାମ କଲେ ହିଁ ଏକ୍ସଟେନସନ୍ ପାଇବେ। କନସଲିଡେଟେଡ୍ ରେମୁନେରେସନ୍ ସାଲାରୀ 400 ଟଙ୍କା ପର ମନ୍ଥ ରଖାହେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ ପିଲାମାନେ, 25/10/2024 ରଖାହେଇଛି 11ଟା ବେଳେ, ଏଇ ଜାଗାରେ ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ସଦାଶିବ କ୍ୟାମ୍ପସ୍, ପୁରୀରେ ରଖାହେଇଛି। ଏଇ ଡେଟ୍ରେ ଏକ୍ଜାମଟି ଅଛି। ତ ଯେଉଁ ପିଲାମାନେ ଚାହୁଁଥିବେ ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ, ତାଙ୍କର କ୍ୱାଲିଫିକେସନ୍ ମୁଁ କହିଦେଉଛି କ'ଣ ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଯେଉଁ ରହିଛି, କ୍ୱାଲିଫିକେସନ୍ ରଖାହେଇଛି ଏଥିରେ MCA, BE, BTech in computer science, information technology। ଏଇଥିରେ ଯଦି ଆପଣ କୋର୍ସ କରିଥିବେ ଆଉ କମ୍ପ୍ୟୁଟର ନଲେଜ ଥିବ, ୱିଥ୍ 60% ଏଗ୍ରିଗେଟ୍ ମାର୍କ ଥିବ, ଆପଣଙ୍କର 60% ମାର୍କ ରଖିଥିବେ, ଦେନ୍ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 35 ଇୟର୍ସ ପର୍ଯ୍ୟନ୍ତ ରଖାହେଇଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି ଏଇ ଜବ୍ଟି ପାଇବା ପାଇଁ, ଦିଆଯାଇଥିବା ଆଡ୍ରେସ୍ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁଟା ଆଟେଣ୍ଡ କରିପାରିବେ। ଏଇ ଯେଉଁ ଡେଟ୍ ଦିଆହେଇଛି, 25/10/2024, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଡେଟ୍ ଚାଲିଗଲା, ଆଉ ଆସିବନି। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ପୁରୀ ଡିଷ୍ଟ୍ରିକ୍ଟର ନିଯୁକ୍ତିଟି। ଆହୁରି ମଧ୍ୟ ବହୁତ ସାରା ଜବ୍ ଆସୁଛି ଆମ ଓଡ଼ିଶାର, ଆପଣମାନେ ଯେଉଁଟାକି ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ପାଇଯିବେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଯେଉଁ ଆସିଥିବା ଆଜିର ରିସେଣ୍ଟ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି। ଆଉ ଯଦିଓ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି କିମ୍ବା ଅସୁବିଧା ହେଉଛି, କିମ୍ବା ଆପଣମାନେ ଚାକିରି ପାଇପାରୁନାହାନ୍ତି, କିମ୍ବା ଆପଣଙ୍କ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଭିଡ଼ିଓ ପାଇପାରୁନାହାନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି କମେଣ୍ଟ କରିବା ମାନେ ଗୋଟେ 2 ଦିନ ଭିତରେ ନିଶ୍ଚୟ ଭିଡ଼ିଓ ଆସିବ, ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ଆସିବ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
We'll go through the wastelands, through the highways, till my shadow turns to sun rays. And on.